ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ଧୁଙ୍ଗିଆମୁଣ୍ଡା ଗ୍ରାମର କଲୋନୀ ପଡ଼ାରେ ରହନ୍ତି 22 ପରିବାର 150 ଜଣ। ପଡ଼ାର ଦୁଃଖ ହେଲା ଝରିଆ ନାଲା। ଏହି ନାଳ ପାଇଁ ପଡ଼ାବାସୀ ଅକଥନୀୟ ଯନ୍ତ୍ରଣା ଭୋଗନ୍ତି। ନାଳରେ ସବୁବେଳେ ପାଣି ବୋହୁଥାଏ। ବର୍ଷା ଦିନରେ ପାଣିର ସ୍ରୋତ ବଢ଼ିଯାଏ। ଲୋକେ ଆଉ ଯିବା ଆସିବା କରିପାରନ୍ତି ନାହିଁ। ଲୋକେ ରୋଗରେ ପଡ଼ିଲେ କିମ୍ବା ପ୍ରସବ ଯନ୍ତ୍ରଣା ଭୋଗିଲେ ଦୋଳା ବାନ୍ଧି ପାର କରିବାକୁ ପଡ଼େ ଓ ନାଳ ସେପାରିରୁ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଯାନରେ ଡାକ୍ତରଖାନା ନେବାକୁ ପଡ଼େ। ପଡ଼ାରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି ବିଦ୍ୟାଳୟ ନାହିଁ। ପୁଅ ଝିଅ ଧୁଙ୍ଗିଆମୁଣ୍ଡା କିମ୍ବା ଅନ୍ୟ ଗାଁକୁ ପଢ଼ିବାକୁ ଯାଆନ୍ତି, କିନ୍ତୁ ସେମାନଙ୍କ ପାଇଁ ବାଧକ ସାଜେ ଝରିଆ ନାଲା। ବ୍ରିଜ ନିର୍ମାଣ ପାଇଁ ସେମାନଙ୍କ ଦାବି କେହି ଶୁଣୁନାହାନ୍ତି। ଫଳରେ ପଡ଼ାବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ପ୍ରାୟ 3 ମାସ ପର୍ଯ୍ୟନ୍ତ ପଢ଼ିବାକୁ ସେମାନେ ଯାଇପାରନ୍ତି ନାହିଁ ବୋଲି ଅଭିଯୋଗ କରନ୍ତି ଲୋକେ। ଏହିସବୁ ମାସରେ ପିଡିଏସ୍ ଚାଉଳ ଆଣିବାକୁ ବିଲ ହିଡ଼ରେ 4 କିଲୋମିଟର ବୁଲିକି ଯିବାକୁ ପଡ଼େ। ନାଳରେ ପୋଲ ନିର୍ମାଣ ପାଇଁ ଅନେକ ଥର ଦାବି ହେଲାଣି। ଅନେକ ରାଜନେତା ଓ ପ୍ରଶାସକ ଆସିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ବିଜୁ ସେତୁ ଯୋଜନାରେ ସାମିଲ କରାଯିବ ବୋଲି ଆଶ୍ୱାସନା ଦିଆଯାଇଛି। କିନ୍ତୁ ପଡ଼ାବାସୀଙ୍କ ଆଶା ଯେଉଁ ତିମିରେକୁ ସେହି ତିମିରେ ରହିଯାଉଛି। ନିର୍ବାଚନ ପୂର୍ବରୁ ବ୍ରିଜ ନିର୍ମାଣ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଖଡ଼ିଆଳର ନିର୍ବାହୀ ଯନ୍ତ୍ରୀ ଗଜେନ୍ଦ୍ର ପ୍ରଧାନୀଙ୍କୁ ପଚାରିବାରୁ ଏହି ନାଳରେ ପୋଲ ନିର୍ମାଣ ପାଇଁ ପ୍ରସ୍ତାବ ପଠାଯାଇଛି, ଅନୁମୋଦିତ ହୋଇ ଆସିଲେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି।
ଆମର୍ ଇ ପଡ଼ାନେ 20 ଘର ଅଛୁଁ ଆର୍ ଖୁବ୍ ଅସୁବିଧା ହେଇଯାଉଛେ। ଡେଲିଭରି ଗୋଟେ ଜିନି ପାରା, ଜର୍ ମୁଡ୍ ଗୋଟେ ବି ହେଲେ ଜିନି ପାରବାର୍, ଖୁବ୍ ଅସୁବିଧା ହେଇଯାଉଛେ। ସ୍କୁଲ ତ ପୁରା ମୋଟେ ନି। ପେଟ୍ରୋଲ ଟାଙ୍କି ଦେଇଛି, ପାଏନ୍ ଟାଙ୍କି ଗୋଟେ ବି ଆସଲା ବି ଏ ବୁଆ ସବୁ ବିଲ୍ କରି କରି ନି ଗଲେ, ଏବେ ତକ୍ ବି ପାଏନ୍ ନି ନେ। ଗୋଟେ ନଲ୍ ଅଛେ ଆଜ୍ଞା, ହେ ବାଟେ ବି ଏନ୍ତା ଜୋର ଅଛେ, ଇ ବାଟେ ବି ଜୋର ଅଛେ, ମଝିନେ ଘର ଅଛି, ଗୋଟେ ନଲ୍ ଅଛେ। ନଲ୍ ଏ ହେଇଗଲେ ତ ଆର୍ କେତେ ଅସୁବିଧା ହେବା।
ତମର ମୁଖ୍ୟ ଦାବି କେନ୍ଟା?
ଆମର ମୁଖ୍ୟ ଦାବି ହଉଛେ ଇ ରାସ୍ତା।
ଧେଙ୍ଗିଆମୁଡ଼ା ନିର୍ବାସୀ ଆଜ୍ଞା, କଲୋନୀ ପଡ଼ାନେ ରହେସି ଯେ ଇ ନାଲା ଗୋଟେକର୍ ଲାଗି ଆମକେ ବେଶୀ ଅସୁବିଧା ହଉଛେ ଆଜ୍ଞା। କେ କାଜେ ପିଲା ଛୁଆ ଆସି ଯାଇ ନି ପାରବାର୍। ବର୍ଷା ଦିନେ ଛାତେ କଣ୍ଟେକ୍ ପେନ୍କେ ଆମେ ଦୋଏଲ୍ ଫାନ୍ଦି କରି ଏବେ ଯଦି ହସ୍ପିଟାଲ ନେବାର୍ ଅଛେ, ଦୋଏଲ୍ ଫାନ୍ଦି କରି ନକଉଛୁ, ନହେଲେ ବେଶୀ ପେନ୍ ହେଇଗଲା ବେଲେ ଦର୍ଲି ପଡ଼ାକେ ନଉଛୁ। ଆମକେ ଇ ବ୍ରିଜ୍ ଗୋଟେ ଯଦି ବନେଇ ଯେତା ବେଲେ ଆମକେ ଭଲ୍ ହେତା। ଇ ବ୍ରିଜ୍ ଗୋଟେ କର୍ ଲାଗି ଆମକେ ବହୁତ ତକଲିଫ ପଡ଼ୁଛେ ଆଜ୍ଞା। କେନ୍ ବୁଢ଼ା ବୁଢ଼ୀ କେନ୍ ହସ୍ପିଟାଲ ଗୋଟେ ଯିବାର ଅଛେ ବେଲେ ବି ନେଇ, ଗାଡ଼ି ଗୋଟେ ମଗାଲୁ 108 ଗୋଟେ ବେଲେ ସେ ଆସିକରି ସେନେ ରହିଯାଉଛେ, ମେନ୍ ରୋଡ଼େ ରହିଯାଉଛେ। ଇନୁ ଦୁଏଲ୍ ଫାନ୍ଦି କର ନେଲେ ଯିକରି, ନେଲେ ଦର୍ଲି ପଡ଼ାକେ କିନ୍ଦ୍ରାଲେ ଯିକରି ହଉଛେ, ଆର୍ ନେଲେ ତ ନେଇ ନା। ଇନେ ସବୁ ଡେଲିଭରି ଗୋଟେ ହେଲା ବେଲେ ବି ହେନ୍ତି, କେନ୍ ଜରେ ମୁଡ଼େ ହେଲା ବେଲେ ହେନ୍ତି, ଛୁଆ ପିଲା ଗୋଟେ ହେଲା ବେଲେ ବି ଆଜ୍ଞା ଏବେ କେନ୍ ଅସୁବିଧା ଗୋଟେ ବି ନେଇ ନି ପାରବାର୍। ଛୋଟ ଲୋକ୍କେ ସେନୁ ବୁହି କରି ନେବ ଆଜ୍ଞା, ବଡ଼ ଲୋକ୍କେ ତ ବୁହି କରି ନେଇ ନି ହେନା, ଦର୍ଲି ପଡ଼ାକେ ନେବାର୍ ପଡ଼ୁଛେ। ହେନ୍ତି କିନ୍ଦ୍ରେଇ କରି ଦେଖ 2.5 କିଲୋମିଟର ପଡ଼ୁଛେ, ହିରେ ଫେରେ ହେଟା ବି ଯିବାର୍ ପଡ଼ୁଛେ। ଆମକେ ସରକାର ଇ ଜିନିଷ୍ ଗୋଟେ, ଇ ବ୍ରିଜ୍ ଗୋଟେ ନିହାତି ଆମକେ ଜରୁରୀ ହେ। ଯେକୌଣସି ଜିନିଷ୍ ହଉ ନେଇ ହଉ ବି ଆଜ୍ଞା, ଇ ବ୍ରିଜ୍ ଲାଗି ଏକା ଆମକେ ବହୁତ ତକଲିଫ ପଡ଼ୁଛେ। ତେନେ ପାରେ ରହିଗଲା ନାଲା, ଏନେ ପାରେ ରହିଗଲା ନାଲା, ମଜାନେ ରହିଗଲା ପଡ଼ା, ସବୁ କେନ୍ ଆଡ଼େ ଜି ନି ହେବା।
ଆମର ଅସୁବିଧା ବୋଇଲେ ଇ ନାଲାର୍ ଲାଗି ଖୁବ୍ ଅସୁବିଧା ହଉଛେ ନେ। ଆର୍ କେଟା ଯେ ପିଲା ଟୁକିଲ୍ ତ ଯେଇ ଆସି ନି ପାରବାର୍, ଜରେ ମୁଡ଼େ ହେଲେ ତ କେତେ ଅସୁବିଧା ହଉଛେ। ଆର୍ କେଟା ବଲମୁ ତା ସେ ରୋଡ ଗୋଟେ ହୋ କଲା, ଇଟା ବ୍ରିଜ ଗୋଟେ ହେଇଯୋ କଲା, ଅଙ୍ଗନବାଡ଼ି ସେଣ୍ଟର କେ ଯିବାର୍ ଟେ ନି ହେବାର୍, ପିଲା ଛୁଆ ପଢ଼ି ଯିବାକେ ମନ୍ ନି କରବାର୍। ନଲା ଅଛେ, ଆମେ ଗଲେ ଡରୁଛୁଁ, ପିଲା ପିଚକା କେତେବେଲେ ପଲି ହେବେ, ଜୋରେ ଲଗି ହେବେ, ହେନ୍ତି ଦୁଇ ତିନି ଥର ପିଲା ଛୁଆକେ ଘିଚଲୁ ନେ। ବୁଢ଼ା ବୁଢ଼ୀ ମାନେ ଅସୁବିଧା ହଉଛେ, କେତେବେଲେ ଝଡ଼ା ଗୋଟେ ହଉଛେ, କେତେବେଲେ ବାତି ଗୋଟେ ହଉଛେ। ତ ଏଟାକେ କେଟା ଯେ ନହକେଇ କରି ଏଟାକେ ଖୋକେଇ କରି ସେ ବାବୁ ଲୋକ୍ ମାନେ ଥିଲେ, ଟୁକି ଲୋକ୍ ସେ ଥିଲେ ତ ନହକେବ ଆର୍ ଯିବ। କେତେ ନି କେତେ ଅସୁବିଧା ହେଇଯାଉଛେ ଆମକେ। ଆର୍ କେଁ କଥା କହେମୁ ତ, ଏତ୍କି କଥା କହି କହି ତ ଆମେ ସରକାରକେ ଜଣଉଛୁ। ଆରୁ ଏବେ ତେନେ ପାରେ ଗଲେ ଗୋଟେ ନଲା ଅଛେ, ଏବେ ଏନେ ପାରେ ଗୋଟେ ନଲା ଅଛେ। ଏବେ ଦର୍ଲି ପରା କରି 2 କିଲୋ 4 କିଲୋମିଟର କେ ନହକି କରି ଯିବ ବଏଲେ ସେ ଢେଙ୍ଗାମୁଡ଼ାକେ ପାଇବ କି ହସ୍ପିଟାଲ ଯିବ। ଆର୍ କେଁ କଥା, କେତେ କଥା କହିବ ସରକାରକେ କହି କହି ଗଲେ କେତେ ଥର ନଲା ଲାଗି କହିଲୁ ନା, ଆର୍ ଇ ନଲା ହେଇ ନି ପାରୁଛେ। କେତେ ହେବା କି କେନ୍ତା କରବା ଯେ ଯେନ୍ ଲୋକ୍ ଗୋଟେ ଆସିଲେ, ଯେନେ ଗଲେ ଭୋଟେ ଉଠୁଛେ, ତାକେ କହୁଛୁନ୍ ଆମକେ କିଛିଟା ଦରକାର ନି, ଆମକେ ନଲା ଗୋଟେ ଦରକାର।
ପିଲା ଛୁଆର୍ ଖୁବ୍ ଅସୁବିଧା ହଉଛେ ଆମ୍କେ। ଜରେ ମୁଡ଼େ ହଉଛେ, କେତେ ଏବେ ରୋଗ ବାତି ହଉଛେ, ଲୋକେ ଝଡ଼ା ବାତି ହଉଛେ, କେତେ କଥା ହଉଛେ। ଆମେ ଇ କଥା ଲାଗି ଏକା ଆମେ ଭାଲି ଭାଲି କରି ପିଲା ଛୁଆର୍ ଲାଗି ଆମେ ପଢ଼େଇ ନି ପାରବାର୍ ଯେ ଇ ନଲା ଗୋଟେ ଲାଗି ଏକା ଆମ୍କେ ଖୁବ୍ ଅସୁବିଧା। ଆର୍ କେଁ ଅସୁବିଧା କହେମୁ? ସରକାର ତ ଦଉଛେ ସବୁଟା, ଆର୍ କେଁ ବଲମୁ ତାର୍ କହେମୁ ତା। ଆର୍ ଇ ନଲା ଗୋଟେ ଲୋକର୍ ଲାଗି ଆମ୍କେ ଅସୁବିଧା ହଉଛେ। ଏସରୁ ଯେନ୍ତା କରି ଗଲେ ଇ ନଲା ଗୋଟେ କରଲେ ହେବା, ଆର୍ ନି ହେଲେ ଖୁବ୍ ଅସୁବିଧା ତି ଆମେ ପଡ଼ିଯିମୁ ପିଲା ଛୁଆ ଆର୍।
ମୁଁ ଆଜି ସରକାରଙ୍କୁ ଅନୁରୋଧ କରୁଛି ଯେ କଲୋନୀପଡ଼ା ପାଇଁ ଗୋଟିଏ ସ୍ଥାୟୀ ପୋଲ ନିର୍ମାଣ ବା ବିଜୁ ସେତୁ ଦ୍ୱାରା ଚାଷୀ ଭାଇମାନେ କିମ୍ବା ଆମର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ, ଗର୍ଭବତୀ ମା ମହିଳାମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ନେଇପାରିବୁ। ତେଣୁ ଆଜି ମୁଁ ସରକାରଙ୍କରେ ବିନତି ଅନୁରୋଧ ଜଣାଉଛି ଯେ କଲୋନୀପଡ଼ା ମାଲିଘାଟ ରାସ୍ତା ଉପରେ ଗୋଟିଏ ସ୍ଥାୟୀ ପୋଲ ନିର୍ମାଣ କରାଯାଉ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।